ମାଉଜର ଲଗାଇ ଝାମ୍ପି ନେଲେ 5 ଲକ୍ଷ। ବଲାଙ୍ଗୀର ସହର ଟିକରାପଡ଼ାରେ ଥିବା ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟାଳୟରେ ପଶି 5 ଲକ୍ଷ ଟଙ୍କା ସହ ହାର୍ଡଡିସ୍କ ଓ ସୁନା ଲୁଟି ନେଇଛନ୍ତି ଲୁଟେରା। ସୋମବାର ରାତି 8ଟା 20ରେ ଦୋକାନ ମାଲିକ ସୁନୀଲ କୁମାର ମିଶ୍ର ଟଙ୍କା କଲେକ୍ସନ କରି ଫେରିବା ପରେ 7 ଜଣ କର୍ମଚାରୀଙ୍କ ସହ ଅଫିସରେ ଥିଲେ। ପ୍ରଥମେ 3 ଜଣ ଯୁବକ ଆସି ଏୟାରଟେଲ୍ ସିମ୍ ମାଗିଥିଲେ। ଦୋକାନ ବନ୍ଦ ହୋଇଗଲାଣି, କାଲି ଆସନ୍ତୁ ବୋଲି କହିଥିଲେ ସୁନୀଲ। କିଛି ସମୟ ପରେ ପୁଣି 3 ଜଣ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସୁନୀଲଙ୍କ ମୁଣ୍ଡରେ ମାଉଜର ଲଗାଇ ଟଙ୍କା ମାଗିଥିଲେ। ଅନ୍ୟ 2 ଜଣ ପୁରା ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ଅନ୍ୟ 7 ଜଣ ଷ୍ଟାଫଙ୍କ ଠାରୁ ପର୍ସ ଓ ମୋବାଇଲ ସହ ନଗଦ 5 ଲକ୍ଷ ଟଙ୍କା, ହାର୍ଡଡିସ୍କ ଓ ସୁନା ଛଡ଼ାଇ ନେଇଥିଲେ। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଛାନଭିନ ଚଳାଇଛି। ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି।
ଗନ୍ ମାନେ ରଖିଥିଲେ, ତିନି ଲୋକ ଥିଲେ ସେମାନେ। ଗନ୍ ଦାର ଉପରେ ଗୋଟେ ଆଉ ଆମର ଉପରେ ଗୋଟେ ଗୋଟେ ଦାକେ ପିଟାପୁଟି ଟିକେ କଲେ। ତାରପରେ କ୍ୟାସ୍ ଯାହା ଅଛି ସବୁ ବାହାର କର ବୋଇଲେ, ଦା ସବୁ କ୍ୟାସ୍ ଦେଲେ। ତାରପରେ ଆମର ମାନଙ୍କର ପର୍ସରୁ ଆମର ମାନଙ୍କର ମୋବାଇଲ, ଦାର ମୋବାଇଲ ସବୁ ନେଇକରି ହାର୍ଡ଼ ଡିସ୍କ ଫେର୍ ହାର୍ଡ଼ ଡିସ୍କ ବି ନେଇଗଲେ ଆମର।
ତାଙ୍କର ଯେଉଁ କେସ୍ କାଉଣ୍ଟର ଥିଲା ପଇସା ପାଖାପାଖି 3 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଆଉ ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ଆଉ ତାଙ୍କ ସେଠି ଲାଗିଥିଲା ସିସିଟିଭିର ଡିଭିଆର୍ ନେଇଛନ୍ତି। ଆଉ ତାଙ୍କ ସାଙ୍ଗରେ ବାହାରେ ମଧ୍ୟ ଦୁଇଟା ପିଲା ଅପେକ୍ଷା କରିଥିଲେ ବୋଲି ସେ କହୁଛନ୍ତି। ସେ ସଂକ୍ରାନ୍ତରେ ଗୋଟେ ମାମଲା ଟାଉନ୍ ଥାନାରେ ରୁଜୁ କରାହେଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ଏହି ଲୁଟେରାମାନେ କିଏ ଏବଂ କ'ଣ ରହିଛି ଏନେଇ ଆପଣଙ୍କ ପାଖରେ ଅଧିକ ତଥ୍ୟ?
ନିଶ୍ଚିତ, ଏ ନେଇକି ବର୍ତ୍ତମାନ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛି। ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଦୋକାନରେ ରହିଥିବା ପ୍ରତ୍ୟେକ ଜିନିଷର ଫିଙ୍ଗର ପ୍ରିଣ୍ଟସ ମଧ୍ୟ ନିଆଯାଇଛି ଲାବୋରେଟୋରୀକୁ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେଭଳି ଭାବରେ ଘଟଣାକୁ 12 ଘଣ୍ଟା ବିତିଲାଣି, କିନ୍ତୁ ଏ ନେଇକି ଯୋଉ ପୀଡ଼ିତ ପରିବାର ରହିଛନ୍ତି ସେମାନେ ଥାନାକୁ ଆସିନଥିଲେ। ଯେହେତୁ ଯୋଉ ମାଉଜର ଧରା ଯୁବକମାନେ 3 ଜଣ ଆସିଥିଲେ ଏବଂ ସିଧାସଳଖ ଏୟାରଟେଲ ଯୋଉ ଦୋକାନକୁ ପଶିଥିଲେ, ସିଧାସଳଖ ବନ୍ଧୁକ ମୁନରେ ଲୁଟ୍ କରିଥିଲେ ଏବଂ ଚେତାବନୀ ଦେଇଥିଲେ ଯଦି ଏ ସମ୍ପର୍କରେ କାହାକୁ ସେମାନେ ସୂଚନା ଦେବେ ତାହେଲେ ତାଙ୍କ ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମାରି ଦେବା ଧମକ ଦେଇଥିଲେ। ତେବେ ଯୋଉ ସୁନୀଲ ମିଶ୍ର ରହିଛନ୍ତି ଏତେ ପରିମାଣରେ ଡରି ଯାଇଥିଲା ଯେ ଏ ନେଇକି କାହାକୁ କିଛି ଖବର ଦେଇନଥିଲେ ଏବଂ ଘଟଣାସ୍ଥଳରେ ହିଁ ସେ ମୂର୍ଚ୍ଛା ଯାଇଥିବା ଯାହା ସୂଚନା ମିଳିଛି। ତେବେ ତାଙ୍କୁ ମେଡିକାଲ ନେବା ପରେ ଯାଇ ତାଙ୍କର ଚେତା ଆସିଥିଲା ଏବଂ ନେଇକି ଆଜି ପୋଲିସରେ ମାମଲା ରୁଜୁ ହେଇଛି। ତେବେ ଗତକାଲି ପାଖାପାଖି 9ଟା ବେଳକୁ 3 ଜଣ ଦୁର୍ବୃତ୍ତ ପଶିଥିଲେ, ମୁଖାଧାରୀ ଦୁର୍ବୃତ୍ତ ପଶିଥିଲେ ଏବଂ ଜଣେ ମାଉସର ଧରିଥିବା ବେଳେ ଆଉ ଜଣେ 2 ଜଣ ଦେଶୀ ବନ୍ଧୁକ ରଖିଥିଲେ ଏବଂ ମୁଣ୍ଡରେ ଲଗେଇକି ଯୋଉ ସବୁ ହାର୍ଡଡିସ୍କ ଅଛି ଏବଂ ସୁନା କିଛି ଅଛି, ଯୋଉ କଲେକ୍ସନ ପଇସା ରହିଥିଲା, ସେସବୁକୁ ପୁରାପୁରି ଲୁଟି ନେଇଥିଲେ ସଟର ଦେଇକି। ତାପରେ ଯିବା ପରେ ଯୋଉ କର୍ମଚାରୀ ମାନେ ରହିଥିଲେ ତାଙ୍କୁ ଗୋଟିଏ କବାଟରେ ତାଲା ଦେଇକି ରଖିଥିଲେ। ତ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି, ଯେହେତୁ ମୁଖା ପିନ୍ଧିଥିଲେ ଏବଂ ସେ କିଏ ଏବଂ କେଉଁଠାରେ ଆସିଛନ୍ତି ସେ ନେଇକି କୌଣସି ସୂଚନା ଦେଇପାରୁନାହାନ୍ତି। କିନ୍ତୁ ଏ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ କରିଛି ଏବଂ ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ ଯାଞ୍ଚ କରୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବଲାଙ୍ଗୀର ପୋଲିସ ଏଇ ଗତ କିଛି ଦିନ ହେଲାଣି ଯୋଉ ବଲାଙ୍ଗୀର
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିନ୍ମୟ ମିଶ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।